ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜୀବ ପାଖରେ 32ଟି ମସ୍ତିଷ୍କ ଥାଏ? ଅପସନ୍ ଏ ଜୋକ, ଅପସନ୍ ବି ବିଛା, ଅପସନ୍ ସି ଗଧ, ଅପସନ୍ ଡି ଅସରପା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୋକ। ଜୋକ ପାଖରେ 32ଟି ମସ୍ତିଷ୍କ ଥାଏ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କରୋନା ଔଷଧର ଅନୁସନ୍ଧାନ କେଉଁ ଦେଶ ସର୍ବପ୍ରଥମେ କରିଥିଲା? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। କରୋନା ଔଷଧର ଅନୁସନ୍ଧାନ ରୁଷିଆ ଦେଶ ସର୍ବପ୍ରଥମେ କରିଥିଲା। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ସ୍ମାର୍ଟଫୋନ୍ କେବେ ଲଞ୍ଚ କରାଯାଇଥିଲା? Option A 2005, option B 2006, option C 2009, option D 2010। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2009। 2009 ମସିହାରେ ପ୍ରଥମେ ଭାରତରେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବର ହାଡ଼ ସବୁଠାରୁ ମଜବୁତ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଘ। ବାଘର ହାଡ଼ ସବୁଠାରୁ ମଜବୁତ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Kerala, option B Mumbai, option C Rajasthan, option D Odisha. ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇକୁ ସ୍ୱପ୍ନର ସହର ବୋଲି କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ପ୍ରତୀକ ଚିହ୍ନରେ କେତୋଟି ବାଘ ଦେଖାଯାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ତିନିଟି। ଭାରତର ରାଷ୍ଟ୍ରୀୟ ପ୍ରତୀକ ଚିହ୍ନରେ ତିନିଟି ବାଘ ଦେଖାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ମନୁଷ୍ୟର ଆଖି କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? Option A 5 kilometre, option B 10 kilometre, option C 15 kilometre, option D 20 kilometre. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି 20 କିଲୋମିଟର। ମନୁଷ୍ୟର ଆଖି 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପ୍ରୋଟିନର ସବୁଠାରୁ ଭଲ ଉତ୍ସ କେଉଁଟି? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ସୋୟାବଡ଼ି, ଅପସନ୍ ଡି ମାଂସ। ତେବେ ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋୟାବଡ଼ି। ପ୍ରୋଟିନର ସବୁଠାରୁ ଭଲ ଉତ୍ସ ହେଉଛି ସୋୟାବଡ଼ି। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁ ମରିବା ପରେ ମଧ୍ୟ ଛିଡ଼ା ହୋଇ ରହିଥାଏ? ଅପସନ୍ ଏ ହାତୀ, option B giraffe, option C ଘୋଡ଼ା, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୋଡ଼ା। ଘୋଡ଼ା ଯିଏକି ମରିବା ପରେ ମଧ୍ୟ ଛିଡ଼ା ହୋଇ ରହିଥାଏ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଖାଇବା ପୂର୍ବରୁ ରସୁଣ ସହିତ ଗରମ ପାଣି ପିଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ମଧୁମେହ, ଅପସନ୍ ଡି ରକ୍ତଚାପ ଓ ପାକକ୍ରିୟା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅର୍ଶ, କୋଷ୍ଠକାଠିନ୍ୟ, ମଧୁମେହ, ରକ୍ତଚାପ ଓ ପାକକ୍ରିୟା, ଏହି ସବୁ ରୋଗରୁ ମୁକ୍ତି ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଲିଆନ ପୃଥିବୀରେ ପ୍ରଥମେ କେବେ ଦେଖାଯାଇଥିଲା? Option A 2009, option B 2011, option C 2013, option D 2015। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ 2009। 2009 ମସିହାରେ ଏଲିଆନ ପୃଥିବୀରେ ସର୍ବପ୍ରଥମେ ଦେଖାଯାଇଥିଲା। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଅପସନ୍ ଏ ମେନ୍ ଫ୍ରୁଟ୍ସ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେନ୍ ଫ୍ରୁଟ୍ସ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ନୀଳ ଗୋଲାପ କେଉଁ ଦେଶରେ ଦେଖାଯାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ରୁଷିଆ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶରେ ନୀଳ ଗୋଲାପ ଦେଖାଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଜାପତିର ଜୀବନ କାଳ କେତେ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 20 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 15 ଦିନ। ପ୍ରଜାପତିର ଜୀବନ କାଳ 15 ଦିନ ଅଟେ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଇନ୍ଦ୍ରଧନୁଷରେ ସମୁଦାୟ କେତୋଟି ରଙ୍ଗ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।